ଯାହାଦ୍ୱାରା ଗୋଟେ ଗ୍ରାମବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି, ଯେଉଁଟାକି ଆମେ ତାକୁ ଫୁଲଫିଲ୍ କଲୁ ଯେ ସବୁ ପିଲାମାନେ ଘରେ ବସିବେ ନାହିଁ।
ଉପକୂଳ ଓଡିଶାର ସବୁଜ ପ୍ରାଚୀର ଭିତରକନିକା। ଉପକୂଳର ସୁରକ୍ଷା ପ୍ରାଚୀର ଭାବରେ ପରିଚିତ ଏହି ଲୁଣା ଜଙ୍ଗଲରେ ରହିଛି ଭଳିକି ଭଳି ବିଭିନ୍ନ ପ୍ରକାରର ବୃକ୍ଷ ସମୂହ।
ପ୍ରାଇଭେଟ୍ ସ୍କୁଲରେ ପିଲା ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଦାଣ୍ଡରେ କାହିଁ ଖେଳିବେ? ସେମାନେ ପାଠ ପଢ଼ିବେ, ଖାଇବେ।
ଚିରହରିତ ଏହି ଲୁଣା ଜଙ୍ଗଲରେ ରାଇ, ବନି, ସିନ୍ଧୁକା, ଖରଖରି, ପାଣିଆମ୍ବ, ବନି, ଧଳାବନି, ଚୁରୁନ୍ଦା, ସିଙ୍ଗଡ଼ା ବନି,
ତାଙ୍କ ମନରେ ଗୋଟେ ଚିନ୍ତା ଆସିବନି ଯେ ସ୍କୁଲଟା ବନ୍ଦ ଅଛି ବୋଲି। ସ୍କୁଲରେ ବସିବା ଦ୍ୱାରା ତାଙ୍କୁ ବହୁତ ଆନନ୍ଦ ଲାଗୁଛି, ଆମେ ସେଇଟା ଫିଲ୍ କରୁଛୁ।
ଜାଣିଛନ୍ତି ତ, ବର୍ତ୍ତମାନ ଆମର ଯେଉଁ ମିଳିତ ଶିକ୍ଷକ ସଂଗଠନ ତରଫରୁ ସାରା ରାଜ୍ୟରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଏବଂ ସମସ୍ତ ବର୍ଗର ଶିକ୍ଷକମାନେ ପ୍ରାୟ ଷ୍ଟ୍ରାଇକ୍ରେ ଅଛନ୍ତି।
ସୁନ୍ଦରୀ, ପିତାମାରି, ପିତାକୋରୁଅ, ଶିଶୁମାର, ବନ୍ଦରୀ, ଗରାଣୀ, ବଣଲେମ୍ବୁ, କାଳିଆଚୁଆ, ମାସିଠା, କୁଆଁର, କଳାକାତିଆ, ଧଳାକତିଆ, କାଠକତିଆ, ସୁନ୍ଦରୀ, ନାଲି ବନ୍ଦରୀ, ସିଙ୍ଗଡ଼ା, ଗୋହିରା, ପାଣିକେନ୍ଦୁଲ ତିନି ପ୍ରକାରର ହବାଳି।
ଏହାକୁ ବିରୋଧ କରି ଆମର ମନୋଜ କୁମାର ପଣ୍ଡା, ଅଣ୍ଡିଆ ସାହିର ଯେଉଁ ଗ୍ରାମବାସୀ ଜଣେ ଅଭିଭାବକ, ସେ ତାଙ୍କର ଯେଉଁଠି ପିଲାଟି ପାଠ ପଢ଼ୁଛି ତାର ଭବିଷ୍ୟତକୁ ଆଖିରେ ଲଗି ସେ ମଧ୍ୟ 2-3 ଦିନ ହେଇଗଲେ ଆମର ଅନଶନ ବସିଥିଲେ।
ଏହା ବାଦ ରହିଛି ଗିରିଆ, ନାଳିଆ, ଧାନି ଧାନ ପ୍ରଭୃତି 72 ପ୍ରଜାତିର ହେନ୍ତାଳ।
ଆମେମାନେ ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ବର୍ଗର ଲୋକମାନେ ଆସି ବୁଝାସୁଝା ଆମେ କରିଥିଲୁ।
ଏହି ହେନ୍ତାଳ ଏତେ ଘଞ୍ଚ ଭାବରେ ବଢ଼ିଥାଏ ଯେ ଏହା ମଧ୍ୟ ଦେଇ ସୁନାମୀର ଉଚ୍ଚା ଜୁଆରକୁ ପ୍ରତିହତ କରିବାରେ କ୍ଷମତା ଥାଏ।
ବ୍ୟକ୍ତିଗତ ଭାବରେ ମୁଁ ଆଜି ନିଜେ ଆସିଲି ଏବଂ ତାଙ୍କୁ ବୁଝେଇଲି ଏବଂ ପ୍ରତିଶ୍ରୁତି ଦେଇଛି। ଯେହେତୁ ଆପଣଙ୍କର ଏଇ ଅଣ୍ଡିଆ ସାହିର ଗ୍ରାମବାସୀମାନେ ଚାହୁଁଛନ୍ତି ନା ପିଲାଙ୍କୁ ତାଙ୍କର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଠ ପଢ଼ାଇବା ପାଇଁ, ମୁଁ ମଧ୍ୟ ତାକୁ ସେଥିରୁ ସମର୍ଥନ କରୁଛି ଏବଂ ଏଇ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ଚାଲିବ ସେ ଆଲୁମିନିମାନଙ୍କୁ ପଢ଼ାଇବା ପାଇଁ ମୁଁ ମଧ୍ୟ ପରମିସନ୍ ଦେଉଛି ଏବଂ ଯେଉଁ MDM କଥା କହୁଛନ୍ତି ସେ ବାବଦରେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି ଏବଂ MDMଟା ପିଲା ଖାଇବେ ନିଶ୍ଚିତ ଭାବରେ।
ଜନଜୀବନକୁ ସୁରକ୍ଷା ଦେବାରେ ଏହାର ବଡ଼ ଗୁରୁତ୍ୱ ଭୂମିକା ରହିଛି। ହେନ୍ତାଳ ଅତୀତରେ ଜାତୀୟ ଉଦ୍ୟାନ ଘୋଷଣାର ବହୁ ପୂର୍ବରୁ ସାଧାରଣ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଲୋକମାନେ ଏହାର ବହୁଳ ବ୍ୟବହାର କରିଆସୁଥିଲେ। ଏହା ବାଉଁଶର ବିକଳ୍ପ ଭାବରେ ଏହାର ରୁଅକୁ ବ୍ୟବହାର କରୁଥିଲେ।
ଆମର ଅନୁସରଣ ଥିଲେ ସେଇଟା ପ୍ରତ୍ୟାହୃତ କଲେ ଏବଂ ମୁଁ ଏଥିରେ ବ୍ୟକ୍ତିଗତ ଖୁସି ଏବଂ ବେଶୀ ଧନ୍ୟବାଦ ଦେବି ଆପଣଙ୍କର ଯେଉଁମାନେ ଗ୍ରାମବାସୀ, ଯେଉଁ ଆଲୁମିନି, ସେମାନଙ୍କ ସମସ୍ତଙ୍କ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଲା।
ବିଶେଷ କରି ଘରର ଛପର କରିବା, ଘରର କବାଟ ତିଆରି କରିବା ଓ ଘରର ଛାଉଣିରେ ଏହାର ପତ୍ରକୁ ବ୍ୟବହାର କରୁଥିଲେ। ଏପରିକି ଝାଡ଼ୁ ବା ଛାଞ୍ଚୁଣି ଏଥିରୁ ପ୍ରସ୍ତୁତ କରୁଥିଲେ।
ସମସ୍ତଙ୍କୁ ଧନ୍ୟବାଦ।
ଖାଲି ଏତିକି ନୁହେଁ, ବିଶ୍ୱରେ ଏକ ଅନନ୍ୟ ପକ୍ଷୀ ମ୍ୟାଗ୍ରୁମ୍ବା ପିଟା ବା ନବରଙ୍ଗୀ ଏଥିରେ ବସା ବାନ୍ଧି ଅଣ୍ଡା ଦେବା ସହିତ ନିଜର ବଂଶ ବିସ୍ତାର କରିଥାଏ ଏବଂ ଚିଙ୍ଗୁଡ଼ି ଏହାର ମୂଳରେ ରହିବା ପାଇଁ ଭଲ ପାଆନ୍ତି।
ଆଜି ଆମେ 7 ଦିନ ହେଲା ଟିଚର୍ସମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଦେଖୁଛୁ ଏଇ ପାଖରେ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ପେଡେଡ଼ ସ୍କୁଲ ଅଛି, ସେମାନଙ୍କ ପାଖରେ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆମରି ପିଲା ଅବହେଳା ହେଇକରି ରାସ୍ତାରେ ବୁଲୁଛନ୍ତି, ଏପଟ ସେପଟ ଖେଳୁଛନ୍ତି।
କୁମ୍ଭୀର ଅଣ୍ଡା ଦେବା ପାଇଁ ବସା ବାନ୍ଧିବାରେ ଏହା ପତ୍ରକୁ ବ୍ୟବହାର କରିଥାଏ।
ଆଉ ପିଲା ବି ପ୍ରଶ୍ନ ପଚାରୁଛନ୍ତି, ବାପା ମୋ ସ୍କୁଲ କେବେ ଖୋଲିବ?
ସବୁଠାରୁ ବଡ଼ କଥା, ଏହି ହେନ୍ତାଳ ଏତେ ଘଞ୍ଚ ଯେ ଏହା ମଧ୍ୟ ଦେଇ ସମୁଦ୍ରର ଉଚ୍ଚ ଜୁଆର ଉପକୂଳକୁ ଆସିପାରିନଥାଏ।
ଏହାକୁ ଆମେ ଛାତ୍ର ଏ ଅଭିଭାବକମାନେ ସବୁ ଅନୁଭବ କଲୁ। ଅନୁଭବ କରି ଗ୍ରାମବାସୀଙ୍କ ପ୍ରୟାସରେ ଏଠି ପିଲାଙ୍କୁ ପାଠ ପଢ଼େଇବୁ ବୋଲି ଡିସାଇଡ଼୍ କଲୁ।
ସେଥିପାଇଁ ଏହି ଲୁଣା ଜଙ୍ଗଲକୁ ଉପକୂଳ ଓଡ଼ିଶାର ସବୁଜ ପ୍ରାଚୀର ବୋଲି କୁହାଯାଏ।
ଆଉ ଆମର ଭାଇ, ଆମ ଗ୍ରାମର ଜଣେ ଉଦୀୟମାନ ଯୁବକ, ନିଜକୁ 3 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି, କିଛି ନ ଖାଇ ନ ପିଇ ବସିଛନ୍ତି।
1999 ମସିହା ମହାବାତ୍ୟା ଏହାର ନିଛକ ଉଦାହରଣ। ଏହି ମହାବାତ୍ୟା ଜଗତସିଂହପୁର ଜିଲ୍ଲାରେ ମୃତ୍ୟୁର ତାଣ୍ଡବ ରଚିଥିଲା।
ଯାହାଫଳରେ କି ଆଜି BO ଆସିଥିଲେ, ABO ଆସିଥିଲେ, ସେମାନଙ୍କ ସହିତ ଗ୍ରାମବାସୀମାନେ ଡିସ୍କସନ୍ କଲେ।
ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି ରାଜନଗର ବ୍ଲକ ଏହି ମହାବାତ୍ୟାର ଉଚ୍ଚ ଜୁଆର ଲୁଣା ଜଙ୍ଗଲ ଯୋଗୁଁ ବିଶେଷ କ୍ଷତି କରିପାରିନଥିଲା।
ଆଉ ଡିସ୍କସନ୍ କରି ସେମାନଙ୍କର ପ୍ରତିଶ୍ରୁତି ଦେଲେ ଯେ ଏଇ ମାନେ ଷ୍ଟ୍ରାଇକ୍ ଚାଲିଥିବା ପର୍ଯ୍ୟନ୍ତ ସେ ଜଣେ ଶିକ୍ଷକଙ୍କୁ ଦାୟିତ୍ୱ ଦେବେ ଆଉ ଆମ ଗ୍ରାମବାସୀ ପାଳି କରି ସବୁଦିନ ପଢ଼େଇବେ ଆଉ ତାଙ୍କର ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ବି ବ୍ୟବସ୍ଥା କରିବେ।
ଏଥିପାଇଁ ଲୁଣା ଜଙ୍ଗଲକୁ ଉପକୂଳ ସବୁଜ ପ୍ରାଚୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ ବିଭାଗ ପକ୍ଷରୁ ଭିତରକନିକା ରେଞ୍ଜ ପରିସରରେ କରାଯାଇଛି ମେଟା ନର୍ସରୀ। ସମ୍ପୂର୍ଣ୍ଣ ଲୁଣା ଜଙ୍ଗଲରେ ଉପଲବ୍ଧ ଥିବା ଗଛଗୁଡ଼ିକୁ ପ୍ରକୃତିପ୍ରେମୀ, ପରିବେଶବିତ୍, ଛାତ୍ରଛାତ୍ରୀ, ସର୍ବୋପରି ଗବେଷକମାନଙ୍କୁ ଏହି ଲୁଣା ଜଙ୍ଗଲ ବିଷୟରେ ଅବଗତ କରିବା ପାଇଁ ଏହି ମେଟା ନର୍ସରୀ ଉପାଦେୟ ନିଶ୍ଚୟ।
ନର୍ସରୀ 2021-22ର ଷ୍ଟାର୍ଟ ହେଇଛି ଆଉ ତା'ର ଉଦ୍ଦେଶ୍ୟ ହେଉଛି ଲୋକାଲ ପିପୁଲ୍ ଆଉ ବାହାର ପିପୁଲ୍ ପ୍ଲସ୍ ଆମର ଯେଉଁ ରିସର୍ଚ୍ଚର ଆସୁଛନ୍ତି କିମ୍ବା କୌଣସି ଟ୍ରେନିଜ୍ ଆସୁଛନ୍ତି, ସେମାନେ ମ୍ୟାଙ୍ଗ୍ରୋଭଟାକୁ ପୁରା ପିଓରଲି ଜାଣିବେ। ଆଉ ସେଇ ଆମେ ମେଟା ନର୍ସରୀରେ ପାଖାପାଖି 64 ଟାଇପ୍ସର ମ୍ୟାଙ୍ଗ୍ରୋଭ ଆମେ ରଖିଛୁ। ତା'ର ଟ୍ରୁ ମ୍ୟାଙ୍ଗ୍ରୋଭ୍ସ ଅଛି, ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ସ ଅଛି, ଆଉ ଆମର ଆସୋସିଏଟ୍ ମ୍ୟାଙ୍ଗ୍ରୋଭ୍ସ ଅଛି, ମ୍ୟାଙ୍ଗ୍ରୋଭ ଗ୍ରାସ୍ ବି ଅଛି, ଆଉ ବିଭିନ୍ନ ପ୍ରକାର ମ୍ୟାଙ୍ଗ୍ରୋଭ ତା ଦେହରେ ଅଛି। ଯେଉଁ ଯେକୌଣସି ଲୋକ ଆସିବ କିମ୍ବା ଲୋକାଲ ଷ୍ଟୁଡେଣ୍ଟସ୍ ମାନେ ଆସିଲେ ଆମେ ତା'ର ଯେଉଁ ନର୍ସରୀ ପ୍ରକ୍ରିୟା କ'ଣ ଅଛି, କେମିତି ମ୍ୟାଙ୍ଗ୍ରୋଭ ନର୍ସରୀ କରାଯାଉଛି ଏବଂ କେଉଁ କେଉଁ ଚାରା ମାନେ କେଉଁ କେଉଁ ଗଛ ଅଛି ଆମର ଭିତରକନିକା ମ୍ୟାଙ୍ଗ୍ରୋଭରେ, ସେମାନେ ସମସ୍ତେ ଜାଣିପାରିବେ।
ଆଜ୍ଞା, ପରିଚୟ।
ଜଗନ୍ନାଥ ଦାସ, ରାଜନଗର। ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନର କନିକା ରେଞ୍ଜ ପରିସରରେ ଯେଉଁ ମେଟା ନର୍ସରୀ କରାଯାଇଛି, ସେଥିରେ ପ୍ରାୟ ଆମର ଯେଉଁ 64 ପ୍ରକାରର ଲୁଣା ଜଙ୍ଗଲର ଯେଉଁ ବିଭିନ୍ନ ଗଛ ଅଛି, ତା'ର ଚାରା ଉତ୍ପାଦନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ଏଇ ମେଟା ନର୍ସରୀ ମାଧ୍ୟମରେ ଛାତ୍ରଛାତ୍ରୀ, ଗବେଷକ, ବିଶେଷ କରି ପରିବେଶବିତ୍, ପ୍ରକୃତିପ୍ରେମୀମାନଙ୍କୁ ଲୁଣା ଜଙ୍ଗଲ ସହିତ ପରିଚିତ କରାଇବା। କାରଣ ଅନେକ ଲୁଣା ଜଙ୍ଗଲ ଦେଖିଥିଲେ ମଧ୍ୟ, ଆମେ ଲୁଣା ଗଛ ଦେଖୁଥିଲେ ମଧ୍ୟ, ଧରନ୍ତୁ ସୁନ୍ଦରୀ, ବନି, କେରୁଆଁ, ଯେଉଁ ବନ୍ଦରୀ, ଏ ଯେଉଁ ଗଛ ଗୁଡ଼ିକ ଅଛି, ଆମେ ପ୍ରକୃତରେ ସମସ୍ତଙ୍କୁ ଚିହ୍ନି ନାହୁଁ। ତେଣୁ ସେଠି ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସେ ଚାରା ଉତ୍ପାଦନ ପାଖରେ ଲେଖା ହେଇଛି ଗଛର ନାଁ ଏବଂ ସେ ଚାରା ଉତ୍ପାଦନ କରାଯାଉଛି, ଯାହାଫଳରେ 64 ପ୍ରଜାତିରେ କ'ଣ କ'ଣ ଲୁଣା ଜଙ୍ଗଲ ଗଛ ରହିଛି ଏ ଆମ ଜଙ୍ଗଲ ଭିତରେ, ଭିତରକନିକା ଜାତୀୟ ଉଦ୍ୟାନ ଭିତରେ, ଏଗୁଡ଼ିକୁ ଦେଖିହେବ। ବିଶେଷ କରି ଯେଉଁ ହେନ୍ତାଳ ଯେଉଁ ରହିଛି ପିଞ୍ଛା, ଏହାର ଗୋଟେ ବିରାଟ ଭୂମିକା ରହିଛି। ଏହା ସବୁଜ ପ୍ରାଚୀର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 99 ମହାବାତ୍ୟା ଯେତେବେଳେ ଜଗତସିଂହପୁରରେ ତାଣ୍ଡବ ରଚିଥିଲା, ସେହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରି ରାଜନଗର ବ୍ଲକ ସମୁଦ୍ର କୂଳରେ ହେଇଥିଲେ ମଧ୍ୟ ସୁରକ୍ଷିତ ରହିଥିଲା। ତା'ର କାରଣ ହେଉଛି ଏଇ ହେନ୍ତାଳ ଯେଉଁ ପିଞ୍ଛା ଅଛି, ପିଞ୍ଛା ଏତେ ଘଞ୍ଚ ଜଙ୍ଗଲ ଯେ ଏହା ମଧ୍ୟ ଦେଇକରି ଉଚ୍ଚ ଜୁଆର, ସମୁଦ୍ର ଉଚ୍ଚ ଜୁଆର ଉପକୂଳକୁ ମାଡ଼ିପାରେ ନାହିଁ, ଯାହାଫଳରେ ସୁରକ୍ଷିତ ରହିଥିଲା ରାଜନଗର 99 ମହାବାତ୍ୟାରେ ଅପେକ୍ଷାକୃତ ଭାବରେ ଜଗତସିଂହପୁର ଜିଲ୍ଲାଠାରୁ। ତେଣୁ ଏଇ ଲୁଣା ଜଙ୍ଗଲ ସୁରକ୍ଷା ଏବଂ ଏହାର ବୃଦ୍ଧି ନିଶ୍ଚିତ ଭାବରେ ଅଞ୍ଚଳ, ଉପକୂଳ ଅଞ୍ଚଳ ପାଇଁ ଲାଭଦାୟକ। କାରଣ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁଜ ପ୍ରାଚୀର ଭାବରେ ଉଭା ହେବ, ଉଭା ହେଇଛି ଏବଂ ଉଭା ହେବ ମଧ୍ୟ। ତେଣୁ ଏ ସବୁଜ ପ୍ରାଚୀର ସୁରକ୍ଷା ସମସ୍ତଙ୍କର ଧ୍ୟେୟ ହେବା ଉଚିତ।